ଖଣି ଅଞ୍ଚଳରେ ବିଶାଳ ଶ୍ରମିକ ସମାବେଶ। ଶ୍ରମିକ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣିଠାରେ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଛି। ବିଶାଳ ଶୋଭାଯାତ୍ରା ସୌରିକ ଦୁର୍ଗାପୂଜାଠାରୁ ଆରମ୍ଭ ହୋଇ କାଳିଆପାଣିସ୍ଥିତ ଶ୍ରମିକ ସଂଘ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଶ୍ରମିକ ଯୋଗ ଦେଇଥିବା ବେଳେ 10ଟି ପଞ୍ଚାୟତର ବିଜେଡି କର୍ମୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ ଦେଇଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସରକାର ଶ୍ରମିକମାନଙ୍କ ପାଇଁ କରିଥିବା ବହୁ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିଥିଲେ। Bureau report, Odisha digital.
ପୁରୀ ମୋର ଗୋଟିଏ କଥା, ଡରି ଭାଇ ବଢିଆ ନେତା, ବଢିଆ ନେତା, ବଢିଆ ନେତା। ଡରି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। गली गली में शोर है, डली भाई शेर है, डली भाई ଜିନ୍ଦାବାଦ, ଜିନ୍ଦାବାଦ।
ବନ୍ଧୁଗଣ, ଆଜି ପବିତ୍ର ଶ୍ରମିକ ଦିବସ ଉପଲକ୍ଷେ ବସିଥିବା ଆଗରେ ମୋର ସମସ୍ତ ମା, ମାଉସୀ, ଭଉଣୀମାନେ, ଯୁବକ ସାଥୀମାନେ, ଗୁରୁଜନ ମାନେ, ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଜୁହାର। ମଞ୍ଚରେ ବସିଛନ୍ତି ମାନ୍ୟବର ସାଂସଦ ମହୋଦୟ ବସିଛନ୍ତି, ସମସ୍ତ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସମସ୍ତ PRI members, SRCKMS ର ଧୀର ବାବୁଠୁ ଆରମ୍ଭ କରି, ଭରତ ବାବୁଠୁ ଆରମ୍ଭ କରି, ବିଦ୍ୟାଳୟଠୁ ଆରମ୍ଭ କରି ଭଗବତୀ ମ୍ୟାଡାମ, ସମସ୍ତ ନେତୃବୃନ୍ଦ ଏଠି, ଜେମା ଚାକି ମ୍ୟାଡାମ, ଆମର ସମସ୍ତ ନେତୃବୃନ୍ଦ, ବ୍ଲକ ସଭାପତି ବିବେକ ବାବୁ, ଯୁବ ସଭାପତି ସୁଜିତ ବାବୁଠୁ ଆରମ୍ଭ କରି ସମସ୍ତ ଏ ଅଞ୍ଚଳର ନେତୃବୃନ୍ଦ।
ଜିଲ୍ଲା ପରିଷଦର ସଭ୍ୟ ମହୋଦୟ, ବ୍ଲକ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ବିବେକାନନ୍ଦ ବାବୁ, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନୀୟ ନେତୃବୃନ୍ଦ, ସମ୍ମାନୀୟ ବ୍ୟକ୍ତିବିଶେଷ, ମା ମାନେ, ମାଉସୀମାନେ, ବୟୋଜ୍ୟେଷ୍ଠଗଣ, ଭାଇମାନେ, ପ୍ରେସ୍ ବନ୍ଧୁଗଣ, ଯୁବ ଛାତ୍ର ଶକ୍ତି, ଏଠାରେ ଉପସ୍ଥିତ ସମସ୍ତ ଜନସମୂହକୁ ମୋର ବିନମ୍ର ପ୍ରଣାମ। ଆଜି ପବିତ୍ର ଶ୍ରମିକ ଦିବସ। ସୁଦୂର ଚିକାଗୋ ସହରରେ ଏଇ ଯୋଉ ଶ୍ରମିକ ସଂଘର୍ଷର କାହାଣୀ ଆରମ୍ଭ ହୋଇଥିଲା, ତାହା ଆଜି ଓଡ଼ିଶାର ପୁରା ପଲ୍ଲୀରେ ଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ସଂଗଠିତ କରିଛି। ଓଡ଼ିଶାରେ ଆଜିକା ଦିନରେ ପାଖାପାଖି 2 କୋଟି ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି।
ଯୋଡ଼ି ଶଙ୍ଖକୁ ଜିତିବା ପାଇଁ ଆପଣ ଯୋଉ ଆହ୍ୱାନ କରୁଛନ୍ତି, କେତେ ଖୁସି ଅଛନ୍ତି ଆଉ କଣ କହିବେ?
ମୁଣ୍ଡ ନବନି।
ଆଜି ପ୍ରତି ପବିତ୍ର ଶ୍ରମିକ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିଛନ୍ତି। ଯଦି ଆମେ ମଜୁରୀ କଥା କହିବା, ଆପଣମାନେ ଜାଣିଛନ୍ତି ଯେ 342 ଟଙ୍କାରୁ 450 ଟଙ୍କା ବୃଦ୍ଧି ପାଇଛି। ଏକକାଳୀନ 100 ଟଙ୍କା ବୃଦ୍ଧି କରିବାରେ ସମଗ୍ର ଭାରତ ଇତିହାସରେ ଏଇଟା ଗୋଟିଏ ପ୍ରଥମ ଘଟଣା। ଆପଣ ନିର୍ମାଣ ଶ୍ରମିକ କଥା କୁହନ୍ତୁ, ବୁଣାକାର କେନ୍ଦୁପାଟୁଆଙ୍କ କଥା କୁହନ୍ତୁ, ଆପଣଙ୍କର ଅଣସଂଗଠିତ ଶ୍ରମିକମାନଙ୍କ କଥା କୁହନ୍ତୁ, ପରିବହନ କ୍ଷେତ୍ରରେ, ଆଶା, ପାଚିକା, ଅଙ୍ଗନବାଡ଼ି କ୍ଷେତ୍ରରେ କଥା କୁହନ୍ତୁ, ସମସ୍ତ ମାଇନ୍ସ ଏରିଆରେ, ଇଣ୍ଡଷ୍ଟ୍ରିଆଲାଇଜ୍ ଏରିଆରେ ସବୁ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ବଳୟ କରାଯାଇଛି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କୁ ସଂଗଠିତ କରାଯାଇଛି ଏବଂ ସେମାନଙ୍କ ପାଇଁ ବ୍ୟୟବରାଦ, ଅର୍ଥ ବ୍ୟୟବରାଦ କରାଯାଇଛି। ତାଙ୍କ କଲ୍ୟାଣ ନିମନ୍ତେ ବହୁତ ପଦକ୍ଷେପ ମଧ୍ୟ ନିଆଯାଇଛି। ତା ବଦଳରେ ସେମାନେ ତାଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ପୁଣି ତାଙ୍କ ଆଶୀର୍ବାଦ ଦେଇ ନିଶ୍ଚୟ ବିଜୟର ଟୀକା ପିନ୍ଧାଇବେ। ଏଥର।
ଯେଉଁ ଯୋଡ଼ି ଶଙ୍ଖ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସୁନ୍ଦର ମେସେଜ ଦେଇଛନ୍ତି ଆମର ଓଡ଼ିଶାବାସୀ ଯେ ଯୋଡ଼ି ଶଙ୍ଖ ଗୋଟିଏ ଏମ୍ପିଙ୍କ ପାଇଁ ପ୍ରାର୍ଥୀଙ୍କ ପାଇଁ, ଗୋଟିଏ ଏମ୍ଏଲ୍ଏ ପ୍ରାର୍ଥୀଙ୍କ ପାଇଁ। ଆପଣମାନେ ଦେଖିବେ, ଲୋକମାନଙ୍କ ଭିତରେ ଆଜି କେତେ ଉତ୍ସାହ ଥିଲା, କେତେ ଉଦ୍ଦୀପନା ଥିଲା। ସେମାନେ ତାଙ୍କର ଭଲ ପାଇବା ଦେଖେଇଛନ୍ତି, ବିକାଶ ଉପରେ ବିଶ୍ୱାସ ଦେଖେଇଛନ୍ତି। ଆଗକୁ ମଧ୍ୟ ଏହି ବିଶ୍ୱାସ, ଏହି ଆଶୀର୍ବାଦ ଦେବେ ଏବଂ ତାଙ୍କର ଏମ୍ଏଲ୍ଏ ପ୍ରାର୍ଥୀ ହିସାବରେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଏବଂ ଏମ୍ପି ପ୍ରାର୍ଥୀ ହିସାବରେ ସଦସ୍ୟ।
ମ୍ୟାଡ଼ାମ, ଆଉ ଗୋଟେ, ମ୍ୟାଡ଼ାମ, ଆଉ ଗୋଟେ, ମ୍ୟାଡ଼ାମ।